ପୌର ପରିଷଦ ଏବଂ ବ୍ଲକ କାର୍ଯ୍ୟାଳୟ ଘେରିଲା ବିଜେପି। ରାଜ୍ୟରେ ଦୁର୍ନୀତି ହେଉଥିବା ଅଭିଯୋଗ କରି ବିଜେପି ପକ୍ଷରୁ କୋରାପୁଟ ପୌର ପରିଷଦ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପୂର୍ଣ୍ଣିମା ନାୟକ, ପୂର୍ବତନ ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର, ଜିଲ୍ଲା ଏସସି ମୋର୍ଚ୍ଚା ସଭାପତି ଭାଗିରଥି ପାଟନିଆ, ନଗର ସଭାପତି ସିଦ୍ଧାର୍ଥ ମୁଦୁଲି ପ୍ରମୁଖଙ୍କ ସହ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ କୋରାପୁଟ ପୌର ପରିଷଦ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋରାପୁଟ ପୌର ପରିଷଦରେ ବିଭିନ୍ନ ଯୋଜନାରେ ଅନେକ ଦୁର୍ନୀତି ହେଉଥିବା ବିଜେପି ନେତାମାନେ ଆଇଏଏସ୍ ପ୍ରୋବେସନାରୀ ତଥା ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ପ୍ରଧାନଙ୍କ ନିକଟରେ ଅଭିଯୋଗ କରିଥିଲେ। ଯଦି ଦୁର୍ନୀତିର ତଦନ୍ତ କରା ନଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାଇ ଦେଇଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗୁଡ଼ାଏ ଦାବି ଆମମାନଙ୍କର ଅଛି, ଯେମିତିକି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା, ଶୌଚାଳୟ ମିଳିବା ଏବଂ MGNRG ଯେଉଁ ତାଇରେ ଆମର ମେସିନ୍ ଲଗେଇ କାର୍ଯ୍ୟ କରାଯାଉଛି, ସେଇଟାକୁ ବିରୋଧରେ ମଧ୍ୟ ଆମେ ଆମର ଦାବି ରଖିଛୁ। ବିଭିନ୍ନ ସମସ୍ୟା, ସ୍ଥାନୀୟ ସମସ୍ୟା, ଆମର ମ୍ୟୁନିସିପାଲିଟିରେ ଯେଉଁ ଭଳିଆ ଅଳିଆ ଆବର୍ଜନା କୁଢ଼ କୁଢ଼ ହେଇକି ପଡ଼ିଛି, ଯେଉଁଥିରେ କି ସ୍ୱଚ୍ଛ ଭାରତ ମିଶନରେ ଗୁଡ଼ାଏ ଟଙ୍କା ଆସୁଛି, କୋଟି କୋଟି ଟଙ୍କା, କିନ୍ତୁ ତାକୁ ମ୍ୟୁନିସିପାଲ ଏବଂ ବ୍ଲକ ପ୍ରଶାସନ ତାକୁ ବ୍ୟବହାର କରିପାରୁନାହାନ୍ତି ଠିକ୍ ରୂପରେ, ଯାହାଦ୍ୱାରା ଗୁଡ଼ାଏ ଅସୁବିଧା ହେଉଛି।
ଏବଂ ଶିକ୍ଷା କ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ବିଦ୍ୟୁତକରଣ ତ ନ କହିଲେ ଚଳେ। ସେ ଠିକା କମ୍ପାନୀକୁ ରାଜ୍ୟ ସରକାର ବିକି ଦେଇଛି ଏବଂ ସେ ଆଖି ମାରିଲା ପରେ କରେଣ୍ଟ ଆସୁଛି। କେତେବେଳେ ଗାଁ ଗହଳିରେ ରହୁଛି ତ କେତେବେଳେ ନାହିଁ। ପିଲାମାନେ ଆଜିକାଲି ପଢ଼ିବାରେ ଅସୁବିଧା ହେଉଛନ୍ତି। ସବୁ ମୋବାଇଲ ଯୁଗରେ ଘରେ ଘରେ ବସିକି ମୋବାଇଲ କାମ କରୁନାହିଁ, ତେଣୁ ପଢ଼ାପଢ଼ିରେ ବ୍ୟାଘାତ ହେଉଛି। ତେଣୁ ଏସବୁ ବହୁତ ପ୍ରକାର ସମସ୍ୟା ଏବଂ ବ୍ଲକ ଅଫିସରେ ଯେଉଁ 50% ଲାଞ୍ଚ କାରବାର ଏବଂ ସରପଞ୍ଚମାନଙ୍କୁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାମ ରାଜ୍ୟ ସରକାର କରୁଛନ୍ତି, ସେଥିରେ ଇନଭଲଭମେଣ୍ଟ ନ କରିବା, ଏଇଟା ବହୁତ ଦୁଃଖଦାୟକ ବିଷୟ ଯେ ଗଣତନ୍ତ୍ରର ହତ୍ୟା ହେଉଛି ଏଇଠି। ଗଣତାନ୍ତ୍ରିକ ମାଧ୍ୟମରେ ଯଦି କରିଥାନ୍ତେ, ତାହେଲେ ସମସ୍ତେ ଠିକ୍ ଭାବରେ କାର୍ଯ୍ୟ ପାଇଥାନ୍ତେ। ଏ କାର୍ଯ୍ୟଟା କେବଳ ବିଜେଡ଼ି କର୍ମୀମାନଙ୍କୁ ବିଡ଼ିଓଙ୍କ ଚାଲରେ ଏବଂ ସ୍ଥାନୀୟ ବିଧାୟକଙ୍କ ଚାଲରେ ଦିଆଯାଉଛି।
କରୁଛୁ ରାଜ୍ୟ ସରକାରଙ୍କର ଦୁର୍ନୀତି, ବ୍ଲକର ଦୁର୍ନୀତି, MGNRG ଯେତେ କେନ୍ଦ୍ର ସରକାର ଯେଉଁ ପଇସା ପତ୍ର ଆସୁଛି, ଯେଉଁ ଅନୁଦାନ ଆସୁଛି, ବ୍ଲକ କର୍ତ୍ତୃପକ୍ଷ, ରାଜ୍ୟ ସରକାର ସବୁ ଲୁଟମାର କରି ଚାଲିଛି।